କରୋନା ମହାମାରୀ ଛଡ଼ାଇ ନେଇଛି ଅନେକ ଶିଶୁଙ୍କ ହସ। ଭବିଷ୍ୟତ ଉପରେ କଳା ବାଦଲ ଘୋଡ଼ାଇ ଦେଇଛି। ବାପା ମାଆଙ୍କୁ ହରାଇଛନ୍ତି ଶହ ଶହ ଶିଶୁ। ଦେଶରେ 30,000ରୁ ଅଧିକ ଶିଶୁ ଅନାଥ ହୋଇଥିବା ତଥ୍ୟ କହୁଛି। ଓଡ଼ିଶାରେ 1000 ଅଧିକ ଶିଶୁ ଅନାଥ ହୋଇଥିବା ବେଳେ 35 ଜଣ ଉଭୟ ବାପା ମାଆଙ୍କୁ ହରାଇ ନିଃସହାୟ ହୋଇପଡ଼ିଛନ୍ତି। ଏହି ଶିଶୁମାନଙ୍କୁ ତୁରନ୍ତ ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡରେ ଅନାଥ ଶିଶୁଙ୍କୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସାମିଲ କରାଯିବ।
ଅନେକ ଶିଶୁଙ୍କୁ ଅନାଥ କରିଛି କରୋନା ମହାମାରୀ। ଛଡ଼େଇ ନେଇଛି ବାପାର ସ୍ନେହବଳା ହାତ ଓ ମାର ପଣତ କାନି। କଣ କାନ୍ଧ ଉପରେ ଅନିଶ୍ଚିତ ଭବିଷ୍ୟତର ବୋଝ ଲଦି ଦେଇଛି କରୋନା। ଭଦ୍ରକ ତିହିଡ଼ି ନନ୍ଦପୁର ଗାଁର ଏହି ତିନି ଶିଶୁ ଏବେ ନିଃସହାୟ। ବର୍ଷକ ଆଗରୁ ମା ଚାଲି ଯାଇଥିଲେ, ଆଉ ଏବେ କରୋନା ନେଇଯାଇଛି ବାପାଙ୍କୁ। ବୁଢ଼ା ବାପା ବୁଢ଼ୀମାଙ୍କ ଉପରେ ଏବେ ଦୁଇ ନାତୁଣୀ ଏବଂ ଜଣେ ନାତିଙ୍କର ଦାୟିତ୍ୱ। ପୁଅ ବୋହୂଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବୃଦ୍ଧ ଦମ୍ପତି ସାହାଯ୍ୟ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି।
ପଜିଟିଭରେ ମେଡ଼ିକାଲ ଆମେ ଭଦ୍ରକ ମେଡ଼ିକାଲରେ ରଖିଲୁ, ତାପରେ ରେଫର କଲେ କଲେଜକୁ। କଲେଜର ଗୋଟେ ଦିନ ରହିଛନ୍ତି, ତାପରେ ଡେଥ୍ ହେଇଗଲେ। ଆଉ
ପରିବାର ତାଙ୍କର ଯେଉଁ ପିଲାଙ୍କର
ପରିବାର ସ୍ଥିତି ବହୁତ ଖରାପ। ତାଙ୍କର ଏକଲା ରୋଜଗାର କରୁଥିଲେ, ରୋଜଗାର କଲେ ସେ ଖାଆନ୍ତି, ପେଟ ଚଲେଇଲେ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁମାନେ ଅନାଥ ହେଇଯାଇଥିବେ ତାଙ୍କୁ ଯେଉଁଭଳିଆ ସବୁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା କଥା, ସେଇଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସାଙ୍କସନ୍ କରିବୁ।
ବରଗଡ଼ କଣ୍ଟାପାଲି ଗାଁର ନରେନ୍ଦ୍ର କରୋନା ଯୁଦ୍ଧରେ ହାରିଯିବା ପରେ ଏବେ ସାରା ପରିବାର ଉପରେ ଯେମିତି ଆକାଶ ଛିଣ୍ଡି ପଡ଼ିଛି। ଦୁଇ ପୁଅ ଝିଅଙ୍କୁ ନେଇ ମାଙ୍କ ଆଗରେ ଲମ୍ବା ଭବିଷ୍ୟତ। ଏମିତି ଅନେକ ପରିବାର ଉଜାଡ଼ି ଦେଇଛି କରୋନା ମହାମାରୀ। ଝାରସୁଗୁଡ଼ା ବ୍ରଜରାଜନଗର ଓପିଏମ୍ କଲୋନୀର ଏହି ଯାଆଁଳା ଭାଇ ଭଉଣୀ ହୋଇଯାଇଛନ୍ତି ଅନାଥ। ଜିଲ୍ଲା ପ୍ରଶାସନ ସହାୟତାରେ ଦୁଇ ଶିଶୁଙ୍କୁ ଉଦ୍ଧାର କରି ଶିଶୁ ଯତ୍ନ ଗୃହରେ ରଖାଯାଇଛି।
ସେ ଆମର୍ ଘରର ମୁଖିଆ ଥିଲେ, ଯେ କି ସବୁ କାମ କରୁଥିଲେ। ଆଉ ଘରେ ଏଛେନ୍ କେହି କାମ କମାବାର୍ ଲାଗି ନାଇଁନ, ଆଉ ମା ଏକଲା ଅଛେ। ଆମେ ଦୁଇ ଛୁଆ ଭଲ୍ ପଢ଼ୁଥିଲୁ, ଆଉ ଏଛେନ୍ ଆମକୁ ପଢ଼ାବାର୍ ଲାଗି କେହି ନାଇଁନ। ତ ଆମେ ସରକାରନୁ କିଛି ସହାୟତା ମାଗୁଛୁ।
2 ଦିନ ଆଗରୁ ଆମର ବ୍ରଜରାଜନଗର ଅଞ୍ଚଳର ବାପା ମା ହରାଇଥିବା ଦୁଇ ଜଣ ଟ୍ୱିନ୍ସକୁ, ଭାଇ ଭଉଣୀକୁ 7 ବର୍ଷର ଆମେ ଉଦ୍ଧାର କରିଥିଲୁ। ସେମାନଙ୍କୁ ଏବେ ଶିଶୁ ଯତ୍ନ ଅନୁଷ୍ଠାନରେ ମଧ୍ୟ ରଖାହେଇଛି।
ଓଡ଼ିଶା ସରକାରଙ୍କ ତଥ୍ୟ ଅନୁଯାୟୀ 35 ଜଣ ଶିଶୁ ଅନାଥ ହୋଇଛନ୍ତି। ଅନାଥ ଶିଶୁଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ମାସକୁ 500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସ ପାଇଁ ଅଗ୍ରିମ ଭତ୍ତା ମିଳିବ। ସେମାନଙ୍କ ଘରକୁ ଯାଇ ଅନାଥ ଶିଶୁଙ୍କୁ ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡରେ ଅନାଥ ଶିଶୁଙ୍କୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସାମିଲ କରାଯିବ। ସେମାନଙ୍କର ବୈଷୟିକ ଶିକ୍ଷା ଯଥା ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ ଖର୍ଚ୍ଚ ବି ବହନ କରିବେ ରାଜ୍ୟ ସରକାର। ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ସମସ୍ତ ଖର୍ଚ୍ଚ ଦିଆଯିବ। ବର୍ତ୍ତମାନ ଅନାଥ ଶିଶୁଙ୍କୁ 2000 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। କୋଭିଡରେ ଅନାଥ ଶିଶୁଙ୍କୁ ଷ୍ଟାଇପେଣ୍ଡ ଦେବା ପାଇଁ ମଧ୍ୟ ଯୋଜନା ହେଉଥିବା ସାମାଜିକ ନ୍ୟାୟ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ କହିଛନ୍ତି।
ଅନାଥ ପିଲାଙ୍କ ତାଲିକା ଯାହା 2 ଦିନ ତଳ କଥା କହୁଛି, ଆଜି ହେଲା ସୋମବାର, ସିଏ ପାଖାପାଖି 2-3 ଦିନ ତଳେ 35 ଜଣଙ୍କର ତାଲିକା ଆସିଥିଲା। ସିଲେକ୍ସନ୍ ହେଉଛି ସାର୍ଟିଫିକେଟ୍ ବାଇ ତହସିଲଦାର। ଆଉ ଆମର ତ ନିୟମ ହେଇଛି ଉଭୟ ପ୍ୟାରେଣ୍ଟକୁ ହରେଇଥିବେ, ଉଭୟ ପ୍ୟାରେଣ୍ଟ ସେମାନଙ୍କୁ ଆଗ ମଧୁବାବୁ ପେନ୍ସନ୍ ଦିଆରେ। ବିଧବା ହେଇଯାଇଛି ସ୍ୱାମୀ ଘରେ, ତାକୁ ମଧୁବାବୁ ପେନ୍ସନ୍ରେ ତୁରନ୍ତ ସାମିଲ କରିବା ପାଇଁକା କୁହାଯାଇଛି। ଏଇଟା MBPI Covid ହେଡ଼୍ରେ ଯାଉଛି।
National Commission for Protection of Child ରାଇଟ୍ସର ତଥ୍ୟ ଅନୁଯାୟୀ ଜୁନ୍ 5 ତାରିଖ ସୁଦ୍ଧା ଦେଶରେ 30,000ରୁ ଅଧିକ ଶିଶୁ ଅନାଥ ହୋଇଯାଇଛନ୍ତି। ଏ ଭିତରୁ 3621 ଶିଶୁ ବାପା ଏବଂ ମା ଛେଉଣ୍ଡ ହୋଇଯାଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 7084 ଶିଶୁ ଅନାଥ ହୋଇଥିବା ବେଳେ ଓଡ଼ିଶାରେ 1073 ଶିଶୁ ଅନାଥ ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେତେ ଶିଶୁ ଅନାଥ ହୋଇଛନ୍ତି ଏବଂ ସେମାନଙ୍କୁ କିଭଳି ସହାୟତା ଦିଆଯାଇଛି ସେ ନେଇ ରାଜ୍ୟମାନେ ତଥ୍ୟ ଦେଉଛନ୍ତି। ଶହ ଶହ ଅନାଥ ଶିଶୁଙ୍କ ଭବିଷ୍ୟତକୁ ସରସ ସୁନ୍ଦର କରିବା ଏବେ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଭଦ୍ରକରୁ ଅଜୟ ପଣ୍ଡା, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।